ଅସହାୟ ବୃଦ୍ଧାଙ୍କୁ ଥଇଥାନ କରାଇଲେ କର୍ପୋରେଟର। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଅନୁରୋଧ କଲେ କର୍ପୋରେଟର ସୁରେନ୍ଦ୍ର ମହାରଣା। ସହଯୋଗର ହାତ ବଢ଼ାଇଲେ ସମାଜସେବୀ। ବ୍ରହ୍ମପୁର ଷ୍ଟେସନ ରୋଡ ନିକଟସ୍ଥ ନେହୁରୁ ପାର୍କ ସମ୍ମୁଖରେ ଏକ ବୃଦ୍ଧ ମହିଳା ପଡ଼ିଥିବା ଦେଖିବାକୁ ମିଳିଥିଲା। ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ, ବିଜେଡ଼ି ନେତା ମଧୁସୂଦନ ସାହୁ, ସନ୍ତୋଷ କୁମାର ପାତ୍ର, ଗୁପ୍ତେଶ୍ୱର ମହାରଣା, ସଞ୍ଜୟ କୁମାର ମହାରଣାଙ୍କ ସମେତ ବହୁ ସ୍ବେଚ୍ଛାସେବୀ ଦେଖିବା ପରେ ଉପଜିଲ୍ଲାପାଳଙ୍କ ନିକଟକୁ ଜଣାଇଥିବା ବେଳେ ଉପସ୍ଥିତ ରହିବା ହେତୁ ସରକାରୀ ଜିଲ୍ଲାପାଳ ବିନୋଦ ବେହେରା ଜଣାଇଥିଲେ। ଶ୍ରୀ ବେହେରା ଅସହାୟ ବୃଦ୍ଧାଙ୍କ ଦୁଃଖକୁ ହୃଦୟଙ୍ଗମ କରି ଉକ୍ତ ବୃଦ୍ଧଙ୍କୁ ଥଇଥାନ ପାଇଁ ସହାୟତା ଦଳକୁ ଘଟଣାସ୍ଥଳକୁ ପଠାଇଛନ୍ତି। ପ୍ରକାଶ ଥାଉ କି, ଏକ ଅସହାୟ ବୃଦ୍ଧା ତାଙ୍କ ପୁଅ ଝିଅଙ୍କ ଅବହେଳାର ଶିକାର ହୋଇ ଦୀର୍ଘ 4 ଦିନ ହେଲା ବ୍ରହ୍ମପୁର ଷ୍ଟେସନ ରୋଡ ସ୍ଥିତ ନେହୁରୁ ପାର୍କ ସମ୍ମୁଖରେ ଥିବା ଏସ୍ବିଆଇ ଏଟିଏମ୍ ଠାରେ ପଡ଼ି ରହିଥିଲେ। ଏପରି କାର୍ଯ୍ୟ କରି ସାମ୍ବାଦିକ, କର୍ପୋରେଟର ସମେତ ସମାଜସେବୀମାନଙ୍କୁ ବ୍ରହ୍ମପୁରବାସୀ ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା।
କହିଲି ନା 16 ଜଙ୍କସନ।
ପୁଅ କେତେଟା?
ଦିଟା।
କଣ କରୁଛନ୍ତି?
କଣ କରୁଛନ୍ତି ନା, ଆଗେ ଗେଟ୍ରେ ଥିଲାନି କି ଆଗେ? ଗେଟ୍ ଚାଲୁଥିଲା ବେଳେ ବଡ଼ ପୁଅ ଥିବାର ବଡ଼ ପୁଅ ଥାଇକି ବହୁତ ପଇସା କମେଇ ବହୁତ ଉତ୍ପାତ ହେଲା, ଜାଣିଲ। ମୋତେ ଅଲଗା ଅଲଗା ରଖିଦିଅନ୍ତି। ତାଙ୍କ ବାପା ଥିଲାବେଳେ ବାପାକୁ ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଇଗଲେ ବାପାକୁ ପଇସା ପତ୍ରଟେ ଦେଲେନି। 2 ଲକ୍ଷ ଟଙ୍କା ସମ୍ପତ୍ତି ଉପରୁ କାଢ଼ିକି ମୁଁ ତାଙ୍କୁ ଭଲ କରିଲି, ବହୁତ ଚେଷ୍ଟା କଲି। ଶୁଣ ବାବା, ତମକୁ ତମ ପିତୃଲୋକ ନମସ୍କାର, ମୁଁ ତମକୁ କରିବିନି। ହେଲେ ମୁଁ କହିଲି, କିଶୋର କେମିତି କରିବା, ବାପା କେମିତି ହେଇଗଲା? ହେଲେ ମୁଁ ଜାଣିନି ସେ ଲେଖା ତୋର ତୁ କର ବୋଇଲା। ହେଲେ ବଡ଼ ପୁଅ ବୋଇଲା।
କିଏ, ବଡ଼ ପୁଅ?
ହଉ, ମୋ ସହିତ ସତ ତ ମୋତେ କେତେ ଅଧିକ ଦେଇନ ନା ବୋଇଲି। କାଲି ବାବା 2 ଲକ୍ଷ ଟଙ୍କା କାଲି 6 ମାସ ରଖିଲି ମେଡ଼ିକାଲ। ଡାକ୍ତର ପାଖରେ ଯାଇକି ଗୋଡ଼ ଧରିକି 5,000 5 ଲକ୍ଷ ଟଙ୍କା ଦେବି ବୋଲି ଗୋଡ଼ ଧରିଲି। ମୋର ସ୍ୱାମୀକି ଛୋଟା କରିଦିଅ, ମୁଁ ଭିକ୍ଷା ମାଗିବି।
ହେଲେ ସେଇଠି ଆଉ ସ୍ୱାମୀର
ଶୁଣ। ସେଣ୍ଟର ଦେବି ଦେଲୁ। ଡାକ୍ତର ପ୍ରଫେସର କହିଲେ, ମା ତୁ ଏତେ କାଣେ ଆକସ୍ତି ହେଉଛୁ, ତାଙ୍କର ବିପି ଥାଇକିରି ପାରାଲିସିସ୍ ହେଇଯାଇଛି, ହବନି ବୋଲିଲେ।
Bureau report, news 10 Odia.